ଆଦିବାସୀ ଲୋକ କି ମନମୋହନ ସାମଲ, ତମେ ଯଦି ପ୍ରକୃତରେ ସଭାପତି ତାହେଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅ। ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦେଇପାରିବ ତାହେଲେ ତମ ସରକାର ରହିବା ଉପଯୁକ୍ତ ନୁହଁ। ତମେ ତ ଆଜିଠୁ ସାମ୍ବାଦିକଙ୍କୁ ବାଡ଼େଇଲଣି, କାଲି ସାଧାରଣ ଲୋକଙ୍କୁ ରାସ୍ତାରେ ଗୋଡ଼େଇ ବାଡ଼େଇବ। ତମ ଔକାତ ଏତେ ବଢ଼ିଗଲା, ଏ 2 ମାସ ସାମ୍ବାଦିକ ମନ୍ତ୍ରିମଣ୍ଡଳ ହେଲା ଆଉ ତ ଏହା କଲଣି। ଏ ନବୀନ ସରକାର ଦିନେ ସାମ୍ବାଦିକମାନଙ୍କୁ ତୁ ବୋଲି କହିନଥିଲା, ତମେ ସାମ୍ବାଦିକଙ୍କୁ ବାଡ଼େଇବା ଆରମ୍ଭ କରିଦେଲ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ? ଏବେ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପିର ସଭାପତି ମନମୋହନ ସାମଲ, ତମେ ଯଦି ଏହାକୁ 48 ଘଣ୍ଟା ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ନେଇ ତଦନ୍ତ ନ କରିବ ତାହେଲେ ଭୁବନେଶ୍ୱରରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ଏକଜୁଟ କରି ତମକୁ ରାଜରାସ୍ତାକୁ ମୁଁ ଭିଡ଼ିବି।